ଡାଏଟ୍ରେ ସାମିଲ କରନ୍ତୁ ଏହିସବୁ ଜିନିଷ, ବୟସ ହେବା ଯାଏଁ ଝଡ଼ିବ ନାହିଁ କେଶ ଏବଂ କେଶକୁ ନେଇ ଯାହା ବି ସମସ୍ୟା ଅଛି ସବୁ ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେସବୁ ଖାଦ୍ୟ ଜିନିଷ ଗୁଡ଼ିକ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କେଶ ଝଡ଼ିବା ବର୍ତ୍ତମାନ ସମୟରେ ଏକ ସାଧାରଣ ସମସ୍ୟା ହୋଇଗଲାଣି। କେଶ ଝଡ଼ା ରୋକିବା ଏବଂ ଚିକିତ୍ସା କଥା ପଡ଼ିଲେ ଅନେକ ଲୋକ ନିଜର ଖାଦ୍ୟକୁ ଅଣଦେଖା କରୁଥିବା ମାମଲା ସାମ୍ନାକୁ ଆସେ। ପୁଷ୍ଟିକର ଖାଦ୍ୟ ଅଭାବରୁ କେଶ ଝଡ଼ିବା ଆରମ୍ଭ ହୋଇଥାଏ, କିନ୍ତୁ ସଠିକ୍ ଖାଦ୍ୟ ଖାଇବା ଦ୍ୱାରା କେଶ ଝଡ଼ିବା ରୋକିବାରେ ସାହାଯ୍ୟ ମିଳିଥାଏ। ଏହାଦ୍ୱାରା କେଶ ମୋଟା, ଲମ୍ବା ଏବଂ ସୁସ୍ଥ ମଧ୍ୟ ରହିଥାଏ। ସୁସ୍ଥ ଏବଂ ମଜବୁତ କେଶ ପାଇଁ ଡାଏଟ୍ ଅନୁସରଣ କରିବା ଉଚିତ, ଯେଉଁଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଇରନ୍, ଭିଟାମିନ୍ ଡି ଏବଂ ବାୟୋଟିନ୍ ଅନ୍ତର୍ଭୁକ୍ତ ରହିଛି। ଖାଦ୍ୟର ପ୍ରଭାବ ସିଧାସଳଖ ସ୍ୱାସ୍ଥ୍ୟ, କେଶ ଓ ତ୍ୱଚା ଉପରେ ପଡ଼ିଥାଏ। ତେବେ ଜାଣନ୍ତୁ କେଶ ଝଡ଼ିବା ବନ୍ଦ କରିବାକୁ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ। ତେବେ ଏହି ତାଲିକାରେ ପ୍ରଥମରେ ରହିଛି ମାଛ। ଯେଉଁ ମାଛରେ ଆବଶ୍ୟକ ଫ୍ୟାଟି ଏସିଡ୍, ଓମେଗା 3 ଏବଂ ଭିଟାମିନ୍ ଡି ରହିଛି, ତାହା ସେବନ କରିବା ଉଚିତ। ଫ୍ୟାଟି ଏସିଡ୍ ଯୁକ୍ତ ମାଛ ପ୍ରୋଟିନ୍, ସେଲେନିୟମ୍ ଏବଂ ଭିଟାମିନ୍ର ଏକ ଉତ୍ତମ ଉତ୍ସ, ଯାହା କେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହାପରେ ଅଣ୍ଡା। ଅଣ୍ଡା ହେଉଛି ମଲ୍ଟିଭିଟାମିନ୍ ପରି, କାରଣ ଏଥିରେ ବିଭିନ୍ନ ଭିଟାମିନ୍ସ, ମିନେରାଲ୍ସ ଏବଂ ପୋଷକ ତତ୍ତ୍ୱ ରହିଛି। ପ୍ରୋଟିନ୍, ବାୟୋଟିନ୍, ସେଲେନିୟମ୍ ଏବଂ ଜିଙ୍କ କେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଅଣ୍ଡା ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ, ଯାହା କେଶ ଝଡ଼ିବା ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ। କମ୍ ପ୍ରୋଟିନ୍ ଯୁକ୍ତ ଖାଦ୍ୟ କେଶ ବଢ଼ିବାକୁ ରୋକିଥାଏ, ଯାହାଫଳରେ କେଶ ଦୁର୍ବଳ ହୋଇ ଝଡ଼ିଯାଏ। ଏହାପରେ ରହିଛି ଫଳ। ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡେଣ୍ଟ ଯୁକ୍ତ ଫଳ ସାମିଲ କରନ୍ତୁ, ଯାହା ସୁସ୍ଥ କେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜାମୁକୋଳି, ଚେରି, ଅଙ୍ଗୁର, କମଳା ଆଦି ଫଳରେ ଭରପୁର ମାତ୍ରାରେ ଭିଟାମିନ୍ ସି ଓ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା କେଶର ଫୋଲିକଲ୍ସକୁ ମୁକ୍ତ ରେଡିକାଲରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସି ଆପଣଙ୍କ ଶରୀରକୁ ଆଇରନ୍ ଶୋଷିବାରେ ସାହାଯ୍ୟ କରେ ଏବଂ କୋଲେଜନ୍ ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାପରେ ରହିଛି ବାଦାମ ଏବଂ ମଞ୍ଜି। ଏହି ପୁଷ୍ଟିକର ଖାଦ୍ୟରେ ଅନେକ ପୋଷକ ତତ୍ତ୍ୱ ରହିଛି। ଭିଟାମିନ୍ ଇ, ଜିଙ୍କ, ସେଲେନିୟମ୍ ଓ ଓମେଗା 3 ଫ୍ୟାଟି ଏସିଡ୍ ରହିଛି, ଯାହା କେଶ ଝଡ଼ିବା ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଖରୋଟ, ବ୍ରାଜିଲ not, ବାଦାମ, ସନବୀଜ, ଚିଆ ବୀଜ ଆଦି କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାପରେ ରହିଛି ପାଳଙ୍ଗ। କେତେକ କ୍ଷେତ୍ରରେ କେଶ ଝଡ଼ିବାର କାରଣ ହେଉଛି ଖଣିଜର ଅଭାବ। ଆପଣଙ୍କ ଖାଦ୍ୟରେ ଏମିତି କୌଣସି ଅଭାବ ଯେମିତି ନ ରହେ, ଯାହା କେଶ ଝଡ଼ିବାର କାରଣ ହୋଇଥାଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତେଣୁ ପାଳଙ୍ଗ ନିଶ୍ଚିତ ଭାବରେ ଆପଣଙ୍କ କେଶ ପାଇଁ ପୋଷକ ତତ୍ତ୍ୱ ଯୋଗାଇ ପାରିବ। ତେଣୁ ଖାଦ୍ୟରେ ପାଳଙ୍ଗ ଶାଗଟିକୁ ନିହାତି ଆପଣ ସାମିଲ କରନ୍ତୁ। ଏହାପରେ ରହିଛି ବିଟ୍। ବିଟ୍ରେ ଭରପୁର ମାତ୍ରାରେ ନାଇଟ୍ରେଟ୍ ରହିଛି। ଏକ ଅଧ୍ୟୟନ ଅନୁଯାୟୀ ବିଟ୍ ଆପଣଙ୍କ କେଶ ଫୋଲିକଲରେ ଅକ୍ସିଜେନ୍ ଏବଂ ପୋଷକ ତତ୍ତ୍ୱ ଯୋଗାଇଥାଏ। ତେଣୁ ବିଟ୍କୁ ମଧ୍ୟ ଖାଦ୍ୟରେ ସାମିଲ କରନ୍ତୁ, ଯାହାଦ୍ୱାରା ଆପଣ କେଶ ସମସ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ତେବେ ଡାଏଟ୍ରେ ଆପଣ ଏହିସବୁ ଖାଦ୍ୟକୁ ଯଦି ଆଡ଼୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହେଇଯିବ ଏବଂ ଲମ୍ବା, ଘନ ଏବଂ ସୁସ୍ଥ କେଶ ମଧ୍ୟ ଉଠିବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।